ଏଥର ପୌର ନିର୍ବାଚନରେ ବରଗଡ଼ ଜିଲ୍ଲା ବିଜେପୁର ଏନ୍ଏସିର 11 ଗୋଟି ୱାର୍ଡରେ ନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ ଗତକାଲିଠାରୁ ବିଜେପୁର ଏନ୍ଏସି କାର୍ଯ୍ୟାଳୟରେ କାଉନସିଲର ଏବଂ ଅଧ୍ୟକ୍ଷ ପଦବୀ ପାଇଁ ନାମାଙ୍କନ ପତ୍ର ଆବେଦନ ପ୍ରକ୍ରିୟା ବିକ୍ରି ଏବଂ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନ୍ଏସି ନିର୍ବାଚନ ପାଇଁ ପ୍ରଶାସନ ପକ୍ଷରୁ କିଭଳି ବ୍ୟବସ୍ଥା କରାଯାଇଛି, କେବେ ନିର୍ବାଚନ ହେବ, କେମିତି ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଏଥର ଏନ୍ଏସି ଅଧ୍ୟକ୍ଷ ପାଇଁ କେଉଁ ଆସନ ରହିଛି, ଭୋଟରମାନେ କିଭଳି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ମନସ୍ଥ କରିଛନ୍ତି, ସେ ନେଇ ବିଜେପୁର ଏନ୍ଏସି 10 ନମ୍ବର ୱାର୍ଡ ଏମ୍ ଗଣପାଲି ଗ୍ରାମବାସୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ବରଗଡ଼ ପ୍ରତିନିଧି ରଞ୍ଜନ କୁମାର ଦେବତା।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରେ ଏବେ ଏନ୍ଏସି ନିର୍ବାଚନକୁ ନେଇ ଜୋର ଝରୁଛି ପ୍ରଚାର। ଆସନ୍ତା 24ରେ ହେବ ବିଜେପୁର ଏନ୍ଏସି ଇଲେକ୍ସନ। ଏଥିପାଇଁ 11ଟି ୱାର୍ଡରେ ଭୋଟରମାନେ ବେଶ ଉତ୍ସାହିତ, କାରଣ ବିଜେପୁର ଏନ୍ଏସିରେ ପ୍ରଥମ କରି ନିର୍ବାଚନ ହେବ। ଆମେ ପହଞ୍ଚିଛୁ ବିଜେପୁର ଏନ୍ଏସିର 10 ନମ୍ବର ୱାର୍ଡ ଏମ୍ ଗଣପାଲି ଗାଁର ଏକ ପାନ ଦୋକାନରେ, ଯେଉଁଠି ଖଟି ଚାଲିଛି। ଦେଖନ୍ତୁ, ଏ ହେଉଛି ଏମ୍ ଗଣପାଲି ଗାଁର ଏକ ପାନ ଦୋକାନ, ଯେଉଁଠି ନିର୍ବାଚନୀ ପ୍ରସଙ୍ଗ ଖଟି ଚାଲିଛି। ଏଥର ବିଜେପୁର ଏନ୍ଏସିରେ କିଏ ଅଧ୍ୟକ୍ଷ ହେବେ, କିଏ କାଉନସିଲର ହେବେ, ତାକୁ ନେଇ ଆଲୋଚନା ସମାଲୋଚନା ଚାଲିଛି। ଆମେ ଗାଁ ଲୋକଙ୍କ ପ୍ରତିକ୍ରିୟା ନେବା। ସାର୍, 24 ତାରିଖ ଇଲେକ୍ସନ ଆସୁଛି, ଏଥର ପହିଲା କି ଆପଣ ଭୋଟ ଦେବେ, ତ କେନ୍ତା ଲୋକ ଭୋଟ ଦେବା ଆପଣ ଚାହୁଁଛନ୍?
ନାଇଁ, ଆମେ ଯେନ୍ଟା ଭଲ୍ ଉଚିତ ପ୍ରାର୍ଥୀ, ଯେନ୍ଟାକି ଆମେ ଭଲ୍ ବୋଲୁଛୁ, ତାହାକେ ଦେମୁ ଭୋଟ। ଯେହେତୁ ଆମର୍ ସବୁ ଗାଁର ଉନ୍ନତି କରିପାରବା କି ଯେନ୍ଟା ହତା ଚାହିଁଲେ କରିପାରବା, ସେନ୍ତା ଲୋକକେ ଦେମୁ। ଉଚିତ।
ନମ୍ବର ୱାର୍ଡ ଅଛି ଏଟା?
10 ନମ୍ବର।
ଆପଣ ଭୋଟ ଦେବାର କେତେ ଉତ୍ସାହିତ ଅଛନ୍?
ବହୁତ।
ପହିଲା ଭୋଟ ଏନ୍ଏସି ଇଲେକ୍ସନ?
ହଁ, ପହିଲା ଭୋଟ ଦେମୁ।
ତ କେନ୍ତା ପ୍ରସ୍ତୁତ ଚାଲିଛି?
ନାଇଁ, ଠିକ ତ ଚାଲିଛି।
ଆପଣ ସାର୍ କ'ଣ କହିବେ, କେନ୍ତା ଭୋଟ ଚାହୁଁଛନ୍ତି?
ନାଇଁ, ଭଲ ଚାଲିଛେ। ଆମର ଇନୁ ନୂଆ ହେଇକରି ଯଦି ଡାଇରେକ୍ଟ ଆମେ ଇନୁ ଇଲେକ୍ସନ ଦେମୁ ଆମର କାଉନସିଲର, ସେଥିଲାଗି ଭଲ ପ୍ରାର୍ଥୀ ଦେଖିକରି ଆମେ ଦେମୁ। ତାପରେ ଆମର ଏ ଶାନ୍ତିରେ ପଟବା ଆମର ଗାଁରେ।
କେତେ ନମ୍ବର ୱାର୍ଡ ଆପଣଙ୍କ ଗାଁ?
ଆମ ଗାଁରେ 10ଟା ୱାର୍ଡ, 955 ଭୋଟର ଅଛନ୍।
ତ ପହିଲା ଭୋଟ ଦେବେ ତ ଏନ୍ଏସି ନିର୍ବାଚନ?
ହଁ, ପହଲା ହେଇକରି ଭୋଟ ଦେମୁ।
କାଣା କାଣା ମୁଦ୍ଦା ରହିଛି ଆପଣଙ୍କ ଗାଁର?
ମୁଦ୍ଦା ବୋଲେ ତ ହେନ୍ତା ଯେନ୍ତା ଭଲ ଚାଲିଛେ, ହାନି ଚାଲିଛେ ଭଲ। ଗାଁରେ ହେନ୍ତା ଅସୁବିଧା ଯେନ୍ତା ଟିକେ ରହିଛେ, ସେଟା ଯିଏ ସମାଧାନ କରବା ତାକେ ଭୋଟ ଦେମୁ।
ଆପଣ ତ କେତେ ଉତ୍ସାହିତ ଅଛନ୍?
ଆମେ ବହୁତ ଉତ୍ସାହିତ ଅଛୁ ଆମର।
ଆପଣ ସାର୍ କାଣା କହିବେ, କାହାକେ ଭୋଟ ଦେବେ ଏଥର?
ଆମର ଯେ ଭଲ୍ ଉନ୍ନତି କାମ କରବା, ତାହାକେ ଆମେ ଭୋଟ ଦେମୁ। ଆମର ୱାର୍ଡ ହଉଛି, କାଉନସିଲର ନମ୍ବର ହଉଛି 10 ନମ୍ବର ୱାର୍ଡ। ଆମେ ଭୋଟ ଦେବାର୍କେ ମୁଇଁ ବି ଉତ୍ସାହିତ ଅଛେ, କିନ୍ତୁ ଯେ ଭଲ୍ କାମ କରବା, ଆମେ ତାହାକେ ହିଁ ଭୋଟ ଦେମୁ।
ଆଗରୁ ଏନ୍ଏସି ନିର୍ବାଚନ ଥିଲା କେଁ?
ନାଇଁ ହେଇତେ, ଏଇଟା ପହିଲା ଇଲେକ୍ସନ ନିର୍ବାଚନ ହଉଛି।
ତ ପ୍ରାର୍ଥୀ ମାନେ କିଏ କାଣା ଜଣା ପଡିଲା ନ?
ନାଇଁ ଜଣା ପଡ଼ବାର୍ ତେ।
ବାକି ତମେ କେନ୍ତା ଭୋଟ ଦେବା ଚାହୁଁଛ?
ଯେ ପହଲୁ ପରେ ଯେ ଭଲ୍ କାମ କରବା, ଭଲ୍ ଲୋକକେ ହିଁ ଆମେ ଭୋଟ ଦେମୁ।
ଆପଣ ତ କେତେ ଉତ୍ସାହିତ ଅଛନ୍?
ବହୁତ ଉତ୍ସାହିତ ଅଛୁ ଆମେ ଭୋଟ ଦେବାର୍କେ।
ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଏମ୍ ଗଣପାଲିବାସୀ। ଏଥର ୱାର୍ଡର ଯେ ବିକାଶ କରିବ, ପଞ୍ଚାୟତର ଯେ ବିକାଶ କରିବ, ମହିଳାମାନଙ୍କର ଯେ ବିକାଶ କରିବ, ବରିଷ୍ଠ ନାଗରିକର ଯେ ବିକାଶ କରିବ, ଯେ ରାସ୍ତାଘାଟ ବିକାଶ କରିବ, ଯେ ଗମନାଗମନ ବିକାଶ କରିବ, ଯେ ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟର ବିକାଶ କରିବ, ସେମିତି ଜଣେ ଉଚିତ ପ୍ରାର୍ଥୀଙ୍କୁ ନିଜର ବହୁମୂଲ୍ୟ ମତ ଦେଇ ରାଜମୁକୁଟ ପିନ୍ଧାଇବାକୁ ଏମ୍ ଗଣପାଲିବାସୀ ମନସ୍ଥ କରିଛନ୍ତି। ତେବେ ଦେଖାଯାଉ ଆସନ୍ତା 24 ତାରିଖ ପରେ ବିଜେପୁର ଏନ୍ଏସି ନିର୍ବାଚନରେ କିଏ ରାଜମୁକୁଟ ପିନ୍ଧିବ ତାହା ସ୍ପଷ୍ଟ ହୋଇଯିବ। ବରଗଡ଼ ଜିଲ୍ଲା ଏମ୍ ଗଣପାଲି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।